ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଯୁବକଙ୍କୁ ଫୋନରେ ଡାକି ମାରି ସମୁଦ୍ରରେ ପୋତିଦେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଗୋପାଳପୁର ଫାଣ୍ଡି ଅଧୀନ ଓସଙ୍ଗ ଗ୍ରାମର ସୁରେନ୍ଦ୍ର ମଲ୍ଲିକଙ୍କ ପୁଅ ଜୟନ୍ତ, ବୟସ 32 ବର୍ଷ। ଫୋନ୍ କଲ୍ ପାଇ ଘରୁ ଯାଇ ଆଉ ଫେରିନଥିଲେ। ଘର ଲୋକେ ଖୋଜାଖୋଜି କରି ନ ପାଇବାରୁ ଜୟନ୍ତଙ୍କ ପତ୍ନୀ ଗୋପାଳପୁର ଫାଣ୍ଡିରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଗୋପାଳପୁର ଫାଣ୍ଡି ପୋଲିସ ସୋମବାର ଦିନ ଘଟଣାସ୍ଥଳକୁ ଯାଇ ଗ୍ରାମବାସୀଙ୍କ ସୂଚନା ଅନୁସାରେ ସମୁଦ୍ର ଭିତରେ ବହ୍ନି ବଣରୁ ଦୁଇଟି ରକ୍ତଭିଜା ଜ୍ୟାକେଟ୍ ପାଇଥିଲେ। ଅପରାହ୍ନରେ କିଛି ମତ୍ସ୍ୟଜୀବୀ ଚିଙ୍ଗୁଡ଼ି ଯାଆଁଳ ଧରିବାକୁ ଯାଇ ସମୁଦ୍ର ଆଡ଼ିଠାରୁ 1 କିଲୋମିଟର ଦୂରରେ ଏକ ଗାତ ଦେଖିବାକୁ ପାଇ ଗ୍ରାମକୁ ଖବର ଦେଇଥିଲେ। ଗ୍ରାମବାସୀ ସେଠାରେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ପୋଲିସ ଉପସ୍ଥିତିରେ ଖୋଳିବା ପରେ ଜୟନ୍ତଙ୍କ ମୃତଦେହ ଏକ ଦଉଡ଼ିରେ ବେକରେ ଫାଶୀ ଓ ଗୋଡ଼ ହାତ ବନ୍ଧା ହୋଇଥିବାର ଉଦ୍ଧାର କରିଥିଲେ। ଖବର ପାଇ ଖନ୍ତାପଡ଼ା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ତଦନ୍ତ କରୁଛି।
ଠିକ୍ ଦିନ 9ଟା କି 10ଟା ସମୟ ହେବ, ଜଣେ ବ୍ୟକ୍ତି ଖବର ଦେଲେ ଯେ ସମୁଦ୍ର କୂଳ ଆଡ଼େ ପଡ଼ିଛି ଡେଡ଼୍ ବଡ଼ି। ବହୁତ ଖୋଜାଖୋଜି କଲୁ, କିନ୍ତୁ ପାଇଲୁ ନାହିଁ। ସେଇ ଡିସିଜ୍ଡର ତା'ର ମାନେ ଇଏଟାକୁ ହଜେଇ ଦେବା ପାଇଁ ସେ କ'ଣ କରିଛନ୍ତି ନା, ଦୁଇଟା ଜ୍ୟାକେଟ୍ ସେଠି ସ୍ଥାନୀୟ ଏ ସମୁଦ୍ର କୂଳ ପାଖରେ ବନି ଗଛ ପାଖରେ ତାକୁ ଲୁଚେଇ ଦେଇଥିଲେ, ଯେଉଁଟାକି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଥିଲା। ପୋଲିସ ମାଧ୍ୟମରେ ବି ସବୁ କିଛି ଘଟଣା। ତାପରେ ବହୁତ ଲୋକ ସମାଗମ ହେଲା। ଜଣେ ବ୍ୟକ୍ତି ଖବର ଜିତେନ୍ଦ୍ର ବଳି ଯେ ଏଠି ଡେଡ଼୍ ବଡ଼ି ପୋତା ହେଇଛି, ପୁରା ସମୁଦ୍ର କୂଳ ପାଖରେ, ପୁରା ପାଣିକୁ ଛୁଇଁଛି। ତାପରେ ହଜାର ହଜାର ଲୋକ ଆସିଲେ। ଏ ବାବଦରେ ମୁଁ ଆଇଆଇସି ଖନ୍ତାପଡ଼ାଙ୍କୁ ରିପୋର୍ଟ ମଧ୍ୟ କରିଥିଲି, ଟେଲିଫୋନିକ୍ ମେସେଜ୍ ଦେଇଥିଲି। ତାଙ୍କର ଅଫିସିଆଲ ଷ୍ଟାଫ୍ ମଧ୍ୟ ଆସିଥିଲେ। ତାଙ୍କର ସାମ୍ନାରେ ଭିଡ଼ିଓ କରିକିରି ତ ଡେଡ଼୍ ବଡ଼ିକୁ ବାହାର କରିଥିଲେ। ଗୋଟେ ଜିନିଷ କହିବାର ଅଛି କି
ବାହାନଗାରୁ ଭଗବାନ ବାସଙ୍କ ରିପୋର୍ଟ, ବି ନ୍ୟୁଜ୍।